ଭୁବନେଶ୍ୱର ଶହୀଦନଗରସ୍ଥିତ ବିଷ୍ଣୁ ମନ୍ଦିର ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପ୍ରୋ ରିଅଲ ଏଣ୍ଟରଟେନମେଣ୍ଟର ପ୍ରଥମ ପ୍ରଯୋଜିତ ଚଳଚ୍ଚିତ୍ର ଅନ୍ଧାର ଗଳି ଦ ଡାର୍କ ଲେନ୍ର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। Pro Real Entertainment state head ଶ୍ରୀଯୁକ୍ତ ପ୍ରସନ୍ନ ପୃଷ୍ଟି ଏବଂ ଅପରେସନାଲ ହେଡ୍ ଅଭିପ୍ସା ରାୟ, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଓ ଅତିଥିବୃନ୍ଦ ଏହି ଶୁଭ ମୁହୂର୍ତ୍ତରେ ଯୋଗ ଦେଇଥିଲେ।
ଆମର ଏଇଟା ହେଉଛି ପ୍ରୋରିଅଲ୍ ଏଣ୍ଟରଟେନମେଣ୍ଟ, ଗୋଟେ ନୂଆ OTT platform ଆମେ ଲଞ୍ଚ କରୁଛୁ। Actually, it's an international OTT platform. ଆଉ ଓଡ଼ିଶାରେ ଆମର ଏଇଟା ଫୋର୍ଥ ବ୍ରାଞ୍ଚ। ଓଡ଼ିଶାରେ ଆମର ନୂଆ ଲଞ୍ଚ ହେଇଛି। ଆମର ପ୍ରଥମ ମୁଭି, ପ୍ରଥମ ପ୍ରଡକ୍ସନ୍ ଷ୍ଟାର୍ଟ ଆରମ୍ଭ ହେବାକୁ ଯାଉଛି, ଯେଉଁଥିପାଇଁ ଆଜି ଆମର ମୁହୂର୍ତ୍ତ ଥିଲା। ଆମର ପ୍ରଥମ ମୁଭି ଦ ଡାର୍କ ଲେନ୍, ଅନ୍ଧାର ଗଳି, ତ ସେଥିପାଇଁ ତାର ଆଜି ଆମେ ମୁହୂର୍ତ୍ତ କରିବାକୁ ଯାଉଛୁ। ଏଇଠି ବିଷ୍ଣୁ ମନ୍ଦିରରେ ଆଜି ମୁହୂର୍ତ୍ତ ସରିଛି।
ଷ୍ଟୋରିଟା କାହା ଉପରେ ବେସ୍ ଅଛି?
ଷ୍ଟୋରିଟା ବେସ୍ ଅଛି ଗୋଟେ ଅନ୍ଧାର, ଷ୍ଟୋରିଟା ହେଉଛି ଆକ୍ଚୁଆଲି ଅନ୍ଧାର ଗଳି, ମାନେ ଷ୍ଟୋରିଟା ବେସ୍ ଅଛି ଗୋଟେ ଅନ୍ଧାରରେ, ମାନେ କିଟି କିଟି ଅନ୍ଧାରରେ ଗୋଟେ ଝିଅର ସ୍ୱପ୍ନ ସିଏ କେମିତି ପୁରା କରୁଛି ଏବଂ ସିଏ ତାପରେ ଯେଉଁ ଡିସିସନ୍ ନେଉଛି, ଯେଉଁଟାକି ତାଙ୍କର ପୁରା ଫ୍ୟାମିଲିକୁ ତାର ଆଫେକ୍ଟ କରୁଛି। ଷ୍ଟୋରିଟା ବେସ୍ଡ ଅନ୍ ତା ଉପରେ ହିଁ ଅଛି। ଠିକ୍ ଅଛି।
କୋଉଠି ସୁଟିଂ ଫୁଟିଂ ହବ?
ସୁଟିଂ ଆମେ ରଖିଛୁ ଗାଁରେ, ଗୋଟେ ଗାଁରେ ଆମେ ସୁଟ୍ କରିବୁ। ସେଇଟା ଆମେ ସୁଟିଂ ରଖିଛୁ ସେଠି।
ରିଲିଜଟା କୋଉଠି କରିବ? OTT ପ୍ଲାଟଫର୍ମ?
ହଁ। ରିଲିଜଟା ଏଇଟା ଆମର OTT ପ୍ଲାଟଫର୍ମରେ ରିଲିଜ୍ ହେବ। ଆମର OTT release ହେଉଛି ଅକ୍ଟୋବରରେ। ଏଇଟା ଅକ୍ଟୋବରରେ ରିଲିଜ୍ ହେଲା ପରେ ଏଇଟା ଅକ୍ଟୋବରରେ ହିଁ ରିଲିଜ୍ ହେବ।
ମୁଭିରେ କିଏ କିଏ ଷ୍ଟାର କାଷ୍ଟ ଅଛି?
ମୁଭିରେ ଆମର ତିଳୋତ୍ତମା ଅଛନ୍ତି, ଅଶୋକ ସାର୍ ଅଛନ୍ତି, ମେନ୍ କ୍ୟାରେକ୍ଟର ତିଳୋତ୍ତମା ଅଛନ୍ତି, ପ୍ରସନ୍ନଜିତ ମହାପାତ୍ର ଅଛନ୍ତି, ଦୀପାଲି ଅଛନ୍ତି। ଠିକ୍ ଅଛି। ଆମେ ନୂଆ ଟ୍ୟାଲେଣ୍ଟ, କିଛି କିଛି ନୂଆ ଟ୍ୟାଲେଣ୍ଟକୁ ଆମେ ଏଥିରେ ଚାନ୍ସ ଦେଇଛୁ, ଯେଉଁମାନେ କି ସେମାନେ ବି ଆଗକୁ ଯାଇକି ଆହୁରି ଏକ୍ସପ୍ଲୋର କରିପାରିବେ ଏଇ ପ୍ଲାଟଫର୍ମରେ। ସେଇଥିପାଇଁ thank you, thank you.
First movie. ଚରିତ୍ର ବିଷୟରେ କ'ଣ କହିବି, ଦେଖିଲେ ତ ସମସ୍ତେ ଜାଣିପାରିବେ। ନେମ୍ ଯେଉଁ ହିସାବରେ ଅଛି ଅନ୍ଧାର ଗଳି, ଅନ୍ଧାର ଭିତରେ ସ୍ୱପ୍ନର ଆଲୋକ ହେଉଛି ମୋ ଚରିତ୍ର। ସେଇଟା ତ ଦେଖିଲେ ସମସ୍ତେ ଜାଣିପାରିବେ। ଆଉ ବେଶୀ କିଛି କହିଲେ ଆଉ ଆପଣମାନେ କ'ଣ ଦେଖିବେ?
ଏଇଟା ଆପଣଙ୍କ ପ୍ରଥମ ମୁଭି ନା କ'ଣ କହିବେ?
ଏଇଟା ମୋର ପ୍ରଥମ।
ସୁଟିଂ କେଉଁଠୁ ଷ୍ଟାର୍ଟ ହେଉଛି?
ସୁଟିଂ ଆମର 27ରୁ ଷ୍ଟାର୍ଟ।
ପ୍ରଥମ ମୁଭି ଆପଣ କରିବାକୁ ଯାଉଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି କ'ଣ?
ବହୁତ ଏକ୍ସାଇଟେଡ଼ ଅଛି, କାରଣ ଏଇଟା ମୋର ପ୍ରଥମ। ମୋ ଚରିତ୍ର ଯେଉଁ ହିସାବରେ ଅଛି, ବହୁତ ଭଲ ପାଇବା ଦେବେ ଆପଣମାନେ।
ଓକେ, ଠିକ୍ ଅଛି, thank you.
ଯିଏକି ମୋତେ ବହୁତ ଭଲ ଗୋଟେ ଚରିତ୍ର ଦେଇଛନ୍ତି ଆଉ ମୁଁ ବହୁତ ଖୁସି ବି ଏଥିରେ। ଯେତେବେଳେ ମୁଁ ଟାଇଟେଲଟା ବି ଶୁଣିଥିଲି, ଭେରି ଡିଫରେଣ୍ଟ, ଯାହା ଆଜିକା ଡେଟ୍ରେ ଚାଲିଛି ସବୁ, ତାଠୁ ବହୁତ ଅଲଗା। ଆଉ ଆଶା ରଖିଛି ଯେ ବହୁତ ଭଲ ମୁଁ ନିଜେ ମୋ ପରଫର୍ମାନ୍ସ ଚେଷ୍ଟା କରିବି ବହୁତ ଭଲ।
ଏଇଟା ଆପଣଙ୍କ ପ୍ରଥମ ମୁଭି?
ହଁ, ମାନେ ଆଗରୁ ଲିଡ୍, ମାନେ ପ୍ରଥମ ଏଇଟା ହେଉଛି ଲିଡ୍ ଚରିତ୍ରଟି। ଆଗରୁ ଏମିତି ଛୋଟ ମୋଟ କ୍ୟାରେକ୍ଟର କରିଛି।
ଓକେ, ଠିକ୍ ଅଛି, thank you, thank you.
ୟାର story, screen play, dialogue writer ଏବଂ ଡିରେକ୍ଟର ସଞ୍ଜୟ ପଟ୍ଟନାୟକ। ମୁଁ ବହୁ ବର୍ଷ ତଳେ ମୋର କ୍ୟାରିୟର ଏଠି ଆରମ୍ଭ କରିଥିଲି। ସ୍ୱର୍ଗତ ବଡ଼ ଡାଇରେକ୍ଟର କ୍ୟାମେରାମ୍ୟାନ୍ ରାଜୁ ମିଶ୍ରଙ୍କର ଆସିଷ୍ଟାଣ୍ଟ ମୁଁ ଥିଲି ଅନେକ ବର୍ଷ ତଳେ। ତାପରେ ଲିଜେଣ୍ଡାରୀ ଆକ୍ଟର ସ୍ୱର୍ଗତ ହେମନ୍ତ ଦାସଙ୍କ ଆସିଷ୍ଟାଣ୍ଟ ଥିଲି ଏବଂ ବଲିଉଡ଼ରେ ମୋର ଗୁରୁ କୱଲ ଶର୍ମାଙ୍କ ଆସିଷ୍ଟାଣ୍ଟ ଥିଲି, ବଲିଉଡ଼ରେ ଆସିଷ୍ଟାଣ୍ଟ ଡାଇରେକ୍ଟର। ଅନେକ ଧାରାବାହିକ କାମ କରିବା ପରେ ଏଇ ସିନେମାର ମୁଁ ହେଉଛି କାହାଣୀ, ଚିତ୍ରନାଟ୍ୟ, ସଂଳାପ ଲେଖକ ଏବଂ ନିର୍ଦ୍ଦେଶକ।
ସାର୍, ଫିଲ୍ମ ଷ୍ଟୋରିଟା କାହା ଉପରେ ରହିଛି କ'ଣ?
ଏଇ ସିନେମାର କାହାଣୀ ହେଉଛି ଗାଁଠୁ ସହର ମହାନଗର ପର୍ଯ୍ୟନ୍ତ ଯେଉଁ ମଣିଷମାନେ ବର୍ଷ ବର୍ଷ ଧରି ଅନ୍ଧାର ଭିତରେ ସଢ଼ୁଛନ୍ତି, ଅନ୍ଧାର ଭିତରେ ଆତଯାତ କରୁଛନ୍ତି, ବିକାଶର ଆଲୁଅ ତାଙ୍କ ଉପରେ କେବେ ପଡ଼ୁଛି କେବେ ନାହିଁ, ବିକାଶର ସ୍ୱପ୍ନ ତାଙ୍କ ଭିତରେ ବର୍ଷ ବର୍ଷ ଯଦି ବିକାଶର ଆଲୁଅଟା ସେମାନେ ଦେଖିବାର ବଞ୍ଚିତ। ଏଇ କାହାଣୀରେ ଆମେ କହିବାକୁ ଚେଷ୍ଟା, ଯେଉଁମାନେ ଅନ୍ଧାର ଭିତରେ, କିଟି କିଟି ଅନ୍ଧାର ଭିତରେ ଆଲୁଅର ସନ୍ଧାନରେ ଅଛନ୍ତି, ସେଇମାନଙ୍କର କାହାଣୀ ଏଥିରେ କୁହାହେଉଛି ଅନ୍ଧାର ଗଳି। ଏ ହେଉଛି ଅନ୍ଧାର ଗଳିର ସ୍ୱର। ଅନ୍ଧାର ଭିତରେ ଆଲୁଅର ସନ୍ଧାନ, ଅନ୍ଧାର ଭିତରେ ଯେମିତି ଆଲୁଅ ଗୋଟେ ସ୍ୱପ୍ନ ହେଇକି ରହିଯାଇଛି, ସେଇ ସ୍ୱପ୍ନ ସନ୍ଧାନରେ ଏ ଅନ୍ଧାର ଗଳିର ମଣିଷମାନେ ଯାଉଛନ୍ତି। ବେଶ, ଏତିକି ହେଉଛି।
Thank you.
ଏହି ଚଳଚ୍ଚିତ୍ରରେ ପ୍ରଯୋଜନାର କାର୍ଯ୍ୟଭାର ପ୍ରୋ ରିଅଲ ଏଣ୍ଟରଟେନମେଣ୍ଟ ସମ୍ଭାଳୁଥିବା ବେଳେ ରଚନା ଓ ନିର୍ଦ୍ଦେଶନା ଭାର ସମ୍ଭାଳୁଛନ୍ତି ସଞ୍ଜୟ ପଟ୍ଟନାୟକ ଏବଂ ଚିତ୍ର ଉତ୍ତୋଳନ ଜିତୁ ମିଶ୍ର କରୁଛନ୍ତି। ଏହି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଶୋକ କର, ତିଳୋତ୍ତମା ସାହୁ, ପ୍ରସନ୍ନଜିତ ମହାପାତ୍ର, ଦୀପାଲି ଜେନା, ପ୍ରଦୀପ ତ୍ରିପାଠୀ, ସୀମା ମିଶ୍ର, ଅନିଲ ବେହେରା, କ୍ରିଷ୍ଣା ଆଚାରୀ, ଚନ୍ଦନ ନାୟକ, ଅଶୋକ ପଟ୍ଟନାୟକଙ୍କ ସହ ଅନ୍ୟାନ୍ୟ କଳାକାରମାନେ ଅଭିନୟ କରୁଛନ୍ତି। ଏହି ଚଳଚ୍ଚିତ୍ରଟି ଆସନ୍ତା ଅଗଷ୍ଟ 27 ତାରିଖ 2022ରୁ ସୁଟିଂ ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।